ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ସିଟେଟ୍ 2021ର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼୍ ଇଂଲିଶ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଏଯାଏଁ ପୂର୍ବରୁ ଏହାର ଦୁଇଟି ପାର୍ଟକୁ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖିନିଅନ୍ତୁ। ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନରେ କହିଅଛି, "I ate my food." ଏଟା ଆପଣଙ୍କର କେଉଁ ଟେନ୍ସରେ ଅଛି? ସବଜେକ୍ଟ ପ୍ଲସ୍ ଭାର୍ବର ଇଟ୍, ଏଟ୍, ଇଟେନ୍, ମାନେ ଆପଣଙ୍କର ଏଇଟା ଭାର୍ବର ଟୁ ଫର୍ମରେ ଅଛି। ସବଜେକ୍ଟ ପ୍ଲସ୍ ଭାର୍ବର ଟୁ ଫର୍ମ ମାନେ ଆପଣଙ୍କର କ'ଣ ହେଇଗଲା? ସିମ୍ପଲ୍ ପାଷ୍ଟ। ଅପସନ୍ 4 ଆପଣଙ୍କର କରେକ୍ଟ। 17 ନମ୍ବର କ୍ୱେଶ୍ଚନରେ କହିଛି, "I am reading a book." Subject ହେଉଛି I, M reading ହେଉଛି ଆପଣଙ୍କର ଭାର୍ବ। ମାନେ ଏମ୍ ରିଡ଼ିଂ ଥିଲେ ଆପଣଙ୍କର କ'ଣ ହେବ? ମାନେ ଆପଣଙ୍କର ଆସିଗଲା ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଅପସନ୍ 2 ଆପଣଙ୍କର କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍, 18 ନମ୍ବର କ୍ୱେଶ୍ଚନରେ କହିଅଛି, "I have read most of Dickens novel." I have read, have read ମାନେ I ହେଉଛି ଆପଣଙ୍କର ହେଲା ସବଜେକ୍ଟ, have read ହେଉଛି ଭାର୍ବ। Have read ମାନେ ଆପଣଙ୍କର ଏଇଟା ଆସିଯିବ କେଉଁ ଟେନ୍ସ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ମାନେ 18 ନମ୍ବର ଆପଣଙ୍କର ଅପସନ୍ ଏ 1 କରେକ୍ଟ। 19 ନମ୍ବର କ୍ୱେଶ୍ଚନଟିକୁ ଆସନ୍ତୁ। I have been writing letter since breakfast. Fast ହେବ ଏଠି, ଫ୍ୟାକ୍ଟ ଲେଖିଦେଇଛି, ବ୍ରେକଫାଷ୍ଟ। I ହେଉଛି ଆପଣଙ୍କର ସବଜେକ୍ଟ ଆଉ have been writing ହେଉଛି ଭର୍ବ। Have been writing ଥିଲେ ଆପଣ କେଉଁ ଟେନ୍ସ ହୁଏ? Present perfect continuous. Option 3 ଆପଣଙ୍କର କରେକ୍ଟ ଆନ୍ସର୍। 20 ନମ୍ବର କ୍ୱେଶ୍ଚନଟି କହିଛି, "How long have you been English?" ଏଟା ଆପଣଙ୍କର କେଉଁ ଟେନ୍ସ? ଦେଖନ୍ତୁ, ଏଠି ଆପଣଙ୍କର have ଅଛି କିନ୍ତୁ ଆଉ ବିନ୍ ଅଛି। ଏଠି ହେଭ୍ଟା ବିନ୍ ହେଉଛି ଆପଣଙ୍କର ଭାର୍ବରେ ୟୁଜ୍ ହେଇଛି, have ଆଉ ବିନ୍। ତେଣୁ ଏଟା ଆପଣଙ୍କର ଆସିଯାଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। Note, fill in the blanks with correct form of verb. 21 number କ୍ୱେଶ୍ଚନରେ କ'ଣ କହିଛି? When sea water dash to evaporate, salt crystals are deposited. ଯେତେବେଳେ ବି କରେକ୍ଟ ଫର୍ମ ଅଫ୍ ଭାର୍ବ କହିଥିବ, ଆପଣ କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ। ଯଦି ଆପଣ ଇଂଲିଶର ମାନେ ବାହାରେଇ ଦେଲେ ଆପଣ ଆନ୍ସର୍ଟି କରିପାରିବେ। When sea water dash to evaporate, ଯେତେବେଳେ ସମୁଦ୍ର ପାଣି ଇଭାପୋରେଟ୍ ହୁଏ, salt crystal are deposited, salt crystal deposit ହୁଏ। ତାହେଲେ ଏଠି ଆପଣଙ୍କର ଆନ୍ସର୍ କ'ଣ ଆସିବ? Option 1, when sea water is allowed, when sea water is allowed to evaporate, ଯେତେବେଳେ ସମୁଦ୍ର ପାଣି ଇଭାପୋରେଟ୍ ହୁଏ, ସଲ୍ଟ କ୍ରିଷ୍ଟାଲ୍ସ ଡିପୋଜିଟ୍ ହୋଇଯାଏ। କ୍ୱେଶ୍ଚନଟି କହିଛି, "What's that terrible noise? The neighbours dash a party." ପ୍ରଥମେ ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। What's that terrible noise ମାନେ ନଏଜ୍ଟା ଏବେ ବି ଶୁଣାଯାଉଛି। The neighbours dash a party ମାନେ ତାଙ୍କ ପାର୍ଟିଟା ଏବେ ବି ଚାଲୁଛି। ତେଣୁ କେଉଁ ଟେନ୍ସରେ ହେବ ଏଟା? The neighbours are having a party. Option ଆପଣଙ୍କର 3 ହେଉଛି କରେକ୍ଟ। ଯଦି ଆପଣ ଯେଉଁ ଭାର୍ବ ୟୁଜ୍ କରୁଛନ୍ତି ତାହା କ୍ୱେଶ୍ଚନ୍ର ସଠିକ୍ ମାନେକୁ ଦର୍ଶାଇ ଦେଉଛି, ତାହେଲେ ଆପଣଙ୍କର ଆନ୍ସର୍ଟି ଆପଣଙ୍କର ଠିକ୍ ଅଛି। ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନ୍ଟି କହିଛି, I dash to Agra before, so I don't wish to go there again. ମୁଁ ଆଗ୍ରାକୁ ଯାଇଥିଲି, ତେଣୁ ମୁଁ ସେଠାକୁ ଆଉ ଯିବାକୁ ଇଚ୍ଛା କରୁନାହିଁ। ଦେଖନ୍ତୁ, ଫାଷ୍ଟ ତ ଆପଣଙ୍କର ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, don't wish ଲେଖା ହେଇଛି, ତେଣୁ ଏଟାର ଆନ୍ସର୍ ହେବ I have been. ମୁଁ ଯାଇଥିଲି ଆଗ୍ରା ଆଗରୁ, ତେଣୁ ମୁଁ ସେଠାକୁ ଯିବାକୁ ଇଚ୍ଛା କରୁନାହିଁ। ଅପସନ୍ 2 ଆପଣଙ୍କର ଠିକ୍ ଆନ୍ସର୍ ଅଟେ। 24 ନମ୍ବର କ୍ୱେଶ୍ଚନ୍ଟି କହିଛି, Mohan dash rather tired today. Mohan dash rather tired today. Mohan, rather ମାନେ ଆପଣ ଜାଣିଛନ୍ତି ବରଂ। ମୋହନ ଅଧିକ ଟାୟାର୍ଡ଼ ଦିଶୁଛି ଆଜି। ମୋହନ ସିମ୍ସ, ଦେଖନ୍ତୁ ପ୍ରେଜେଣ୍ଟ ଟେନ୍ସରେ ହେବ, Mohan seems rather tired today. And option ଆପଣଙ୍କର 3 ହେଉଛି କରେକ୍ଟ। 25 ନମ୍ବର କ୍ୱେଶ୍ଚନ୍ଟି କହିଛି, She broke down when she dash the news. She broke down, ସିଏ ଭାଙ୍ଗି ପଡ଼ିଲେ when she dash the news, ଯେତେବେଳେ ସେ ନ୍ୟୁଜ୍ଟିକୁ ଶୁଣିଲେ। ଏଠି ଆପଣଙ୍କର କ'ଣ ୟୁଜ୍ ହେବ? ହିୟର୍ଡ। ସେ ଯେତେବେଳେ ନ୍ୟୁଜ୍ଟି ଶୁଣିଲେ, ସେ ଭାଙ୍ଗି ପଡ଼ିଲେ। She broke down when she heard the news. 26 number କ୍ୱେଶ୍ଚନ୍ଟି କହିଛି, I was sure that he dash succeed. I was sure, ମୁଁ ସିଓର ଥିଲି ଯେ ସେ ସକ୍ସିଡ଼ ହେଇଯିବେ। He would succeed. Option 3 ଆପଣଙ୍କର କରେକ୍ଟ। 27 ନମ୍ବର କ୍ୱେଶ୍ଚନ୍ଟି କହିଛି, It rained so hard that we dash not go out. ମାନେକୁ ବୁଝିବାକୁ ଚେଷ୍ଟା କରନ୍ତୁ। It rained so hard, ବର୍ଷା ବହୁତ ଜୋରରେ ହେଉଛି, ତେଣୁ we could not, ଆମେ ଯିବା ଉଚିତ ନୁହେଁ, ଗୋ ଆଉଟ୍। Could କାହିଁକି ଏଇଟା ଅପସନ୍ 2 ଆପଣଙ୍କର correct. We could not go out. 28 number କ୍ୱେଶ୍ଚନ୍ଟି କହିଛି, He kept looking at her, wondering where she dash her before. ସେ ତାକୁ ଚାହୁଁଛି, ୱାଣ୍ଡରିଂ ହ୍ୱେୟାର ହି, ସେ ତାହାକୁ ଆଗରୁ ଦେଖିଥିଲା କି? Where he dash her before, where he had seen, ଆଗରୁ ଦେଖିଥିଲେ କି? ହେଡ୍ ସିନ୍, ତେଣୁ ଆପଣଙ୍କର ଦେଖିଥିଲେ ଆସୁଛି ପାଷ୍ଟ ଟେନ୍ସରେ ହେଡ୍ ସିନ୍। ମାନେକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଆପଣ ସେଣ୍ଟେନ୍ସରେ ଯେଉଁଟାକୁ ଆପଣ ବସାଉଛନ୍ତି ଭାର୍ବଟା, ତାହା ସହିତ ଆପଣଙ୍କର ମାନେଟି ଠିକ୍ ହେଉଛି କି ନା ନାହିଁ। ଯଦି ଆପଣ ଇଂଲିଶର ମାନେ ବସ୍ ବୁଝି ଯାଉଛନ୍ତି, ତେଣୁ ଆପଣ କରିପାରିବେ। He had seen her before, option 1 ଆପଣଙ୍କର correct. Her claim is dash on moral ground. Her claim is justify. Her claim is justify on moral ground. ତାର କ୍ଲେମ୍ ଜଷ୍ଟିଫାଇ କରୁଛି ମୋରାଲ ଗ୍ରାଉଣ୍ଡସରେ। 30 ନମ୍ବର କ୍ୱେଶ୍ଚନ୍ଟି କହିଛି, When I reached the station, the train dash already. ବ୍ରାକେଟ୍ରେ ଆପଣଙ୍କର ଲିଭ୍ ଅଛି। ଯେତେବେଳକୁ ମୁଁ ଷ୍ଟେସନରେ ପହଞ୍ଚିଲି, ଟ୍ରେନ୍ଟି ଛାଡ଼ି ସାରିଥିଲା। ଛାଡ଼ି ସାରିଥିଲା ମାନେ ଆପଣଙ୍କର ପାଷ୍ଟ ଟେନ୍ସରେ had left. When I reached the station, the train had left already. ଆଜିର ଭିଡ଼ିଓରେ ଏତିକି। ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।